ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଚାଲିଥିବା ପଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଭାରତ ଶେଷରେ ଜିତିଯାଇଛି। ଅହମ୍ମଦାବାଦର ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା, ତିଲକ ବର୍ମା, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଭାରତ ପକ୍ଷରୁ ଧମାଲ ମଚାଇଥିଲେ। ମ୍ୟାଚ୍ ବିଷୟରେ ସବୁ ଜାଣିବା। ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ଆସିଲେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭାରତର କ୍ରମାଗତ ଦଶମ ଶୃଙ୍ଖଳା ବିଜୟ। ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ହରାଇଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ବରୁଣ ଚକ୍ରବର୍ତ୍ତୀ ସିରିଜର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ଚାଲନ୍ତୁ ଜାଣିବା ପଞ୍ଚମ ମ୍ୟାଚ୍ ବିଷୟରେ। ପ୍ରଥମେ ସାଉଥ ଆଫ୍ରିକା ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। ଭାରତର ସେଇ ଦ୍ରୁତତମ ଅଭିଷେକ ଶର୍ମା ଓ ଗିଲ୍ଙ୍କ ସ୍ଥାନରେ ସଞ୍ଜୁ ସାମସନ ଓପନିଂ କରିଥିଲେ। ଦ୍ରୁତ ରନ୍ ସଂଗ୍ରହ କରିଥିଲେ। ପ୍ରଥମ 6 ଓଭର ମଧ୍ୟରେ ଭାରତ ଗୋଟେ ୱିକେଟ୍ ହରାଇ କରିଥିଲା 67 ରନ୍। ଅଭିଷେକ ଶର୍ମା 34 ରନ୍ କରି ଆଉଟ୍ ହୋଇଥିବା ବେଳେ ସଞ୍ଜୁ ସାମସନ 37 ରନ୍ କରିଥିଲେ। ତିଲକ ବର୍ମା ମ୍ୟାଚ୍ରେ ସୁନ୍ଦର ବ୍ୟାଟିଂ କରି 73 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଫେଲୁଅର ହୋଇଥିଲେ, ମାତ୍ର 5 ରନ୍ କରିବାକୁ ସକ୍ଷମ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ସୁନ୍ଦର ବ୍ୟାଟିଂ କରି ଦର୍ଶକଙ୍କ ମନ ମୋହିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 16 ବଲରେ 50 ରନ୍ କରି ଦର୍ଶକଙ୍କ ମନମୁଗ୍ଧ କରିଦେଇଥିଲେ। 63 ରନ୍ରେ ସେ ଆଉଟ୍ ହୋଇଯାଇଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ ମାତ୍ର 231 ରନ୍ କରିବାକୁ ସକ୍ଷମ ହୋଇଥିଲା। ପରେ ସାଉଥ ଆଫ୍ରିକାର ଟିମ୍ ପ୍ରଥମରୁ ବ୍ୟାଟିଂ ସୁନ୍ଦର କରିଥିଲେ ମଧ୍ୟ ଅନ୍ୟମାନେ, ଡିକକ୍ ଖାଲି ଭଲ ବ୍ୟାଟିଂ କରିଥିଲେ, ଅନ୍ୟମାନେ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ସାଥ ଦେଇନଥିଲେ। ତଥାପି ସାଉଥ ଆଫ୍ରିକା ଯାଇ 201 ରନ୍ରେ ପହଞ୍ଚି ଯାଇଥିଲା। ଡିକକ୍ 65, ବ୍ରେଭିସ୍ 32, ଅନ୍ୟମାନେ କିଛି ଯୋଗଦାନ ଦେଇପାରିନଥିଲେ। ବରୁଣ ଚକ୍ରବର୍ତ୍ତୀ 4 ୱିକେଟ୍ ନେଇଥିଲା ବେଳେ ଜସପ୍ରୀତ ବୁମରା 2 ୱିକେଟ୍, ଅର୍ଶଦୀପ ସିଂ ଗୋଟେ ୱିକେଟ୍ ନେଇଥିଲେ। ଆଜି ବିଶ୍ୱକପ୍ ଦଳ ଘୋଷଣା ହେବ। ନ୍ୟୁଜିଲାଣ୍ଡ ସିରିଜ ପାଇଁ ବି ଦଳ ଘୋଷଣା ହେବ। ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ବରୁଣ ଚକ୍ରବର୍ତ୍ତୀ 10 ୱିକେଟ୍, ଡିକକ୍ ମାରିଛନ୍ତି 10ଟା ଛକା, ତିଲକ ବର୍ମା 184।